ହେଇକି ଅଳତା ଲଗେଇଛି ମନ୍ଦିର ଯିବି ବୋଲି। ସେଇ ଟାଇମ୍ରେ ଶୁଭମ ଆସିଥିଲା, ତାକୁ ବି ମୁଁ ଟିକେ ଅଳତା ଲଗେଇ ଦେଇଛି ଆଉ ତା ସହ ଟିକେ ଗେଲ ହେଲି। ଆଉ ତାଙ୍କ ଘରେ ତାକୁ ଛାଡ଼ି ଦେଇକି ଏବେ ମୁଁ ମନ୍ଦିର ଆସିଛି ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଏଇଠି ଆଈ ଆସୁଛନ୍ତି ପଛେ ପଛେ, ସେ ଚାଲି ପାରୁନାହାନ୍ତି, ସେଥିପାଇଁ ଧୀରେ ଧୀରେ ଆସୁଛନ୍ତି। ଆଉ ଏଠି ମୁଁ ଭୋଗ କିଣିଲି। ଏଠି ସବୁ ନଡ଼ିଆ ଦେଖୁଥିଲି କେଉଁଟା ଆଣିବି ବୋଲି। ଦେନ୍ ଆଈ କହିଲେ ଏଇଟା ନେବା ପାଇଁ। ମୁଁ ଭୋଗ ଧରିକି ଏଠି ଯାହା ବି ଘରୁ ଫୁଲ ଆଉ ବେଲପତ୍ର ନେଇଥିଲି ସବୁ ଏକା ସାଙ୍ଗେ ରଖିଦେଲି। ତାପରେ ଏଠି ମୁଁ ଦୀପ ଲଗେଇଲି। ଦୀପ ଲଗେଇ ସାରିକି ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରି ସାରିକି ଧୂପକାଠି ଲଗେଇକି ବେଢ଼ା ପରିକ୍ରମା କରିକି ସମସ୍ତଙ୍କୁ ମୁଣ୍ଡିଆ ମାରିକି ଏବେ ମୁଁ ଭୋଗ ଧରିକି ଭିତରକୁ ଗଲି। ଆଉ ଭିତରେ ଏଠି ମୁଁ ବସିଛି ଭୋଗ ରଖିଦେଇକି। ତାପରେ ମୁଁ ଦର୍ଶନ କରିସାରିକି ଏଠି ବାହାରେ କିଛି ସମୟ ବସିଲି। ବାହାରେ ବସିଲେ ବହୁତ ଭଲ ଲାଗେ, ସେଥିପାଇଁ ଏଠି ଆମେ ମୋ ଆଈ ମୁଁ ବସିଲୁ। ତାପରେ ଏବେ ଆମେ ଘରକୁ ବାହାରିଲୁ। ଆଉ ଏଇଠି ତ ପୁରା ଜଙ୍ଗଲ ଏରିଆ। ଆଉ ତାପରେ ଘରେ ମୁଁ ପହଞ୍ଚିଗଲି। ଏବେ ଘରେ ପହଞ୍ଚିକି ମୁଁ କ୍ଷୀରି ଖାଇଲି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜଣାଇବେ। Thanks.